ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଚିକେନର ରେସିପି ଦେଖିବା, ଚିକେନର ସିମ୍ପଲ୍ ମେଥଡ଼ ରେସିପି। ସେଥିପାଇଁ ମୁଁ 500 ଗ୍ରାମର ଚିକେନକୁ ନେଇଛି ଆଉ ଆଳୁକୁ ମଧ୍ୟ ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କରେଇ ଗରମ କରି ମୁଁ ସେଥିରେ ସୋରିଷ ତେଲ ପକାଇ ନେଉଛି। ଚିକେନରେ ଆମେ ବେଶୀ ହିଁ ତେଲ ପକାଇକି ରୋଷେଇ କରିବାନି। ମୁଁ ମାତ୍ର 2 ଟେବୁଲ୍ ସ୍ପୁନ୍ ତେଲ ହିଁ ଦେଉଛି। ସୋରିଷ ତେଲରେ ହିଁ ଆମିଷ ଜିନିଷ କଲେ ବହୁତ ଭଲ। ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ଆଳୁକୁ ପକାଇ ନେଉଛି। ଆଳୁକୁ ମୁଁ ଏଠି ଚୋପା ଛଡ଼େଇ ଧୋଇକି ରଖିନେଇଥିଲି। ଏହାକୁ ମଧ୍ୟ ବଡ଼ ବଡ଼ ପିସ୍ କରି ମୁଁ କାଟି ନେଇଛି। ବର୍ତ୍ତମାନ ଆମେ ଏହାକୁ ଭାଜି ନେବା। କଞ୍ଚା ଆଳୁ ଅପେକ୍ଷା ଭଜା ଆଳୁ ତ ତରକାରୀ ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ସେଥିପାଇଁ ଆମେ ଆଳୁକୁ ଭାଜି ନେଉଛେ। ଦେଖନ୍ତୁ, ଆଳୁଟି ବ୍ରାଉନ୍ କଲର୍ ପଡ଼ି ଆସିଲା ପର୍ଯ୍ୟନ୍ତ ଭାଜିବା। ଆମେ ଆଳୁକୁ ଏହିପରି ଭାବରେ ଲେଉଟେଇ ଦେଉଥିବା। ଯେଉଁକର ବ୍ରାଉନ୍ କଲର୍ ପଡ଼ି ଆସିଲାଣି, ତାକୁ ଚାହିଁକି ଆମେ ଲେଉଟେଇ ଦେଉଥିବା। ବର୍ତ୍ତମାନ ଦେଖନ୍ତୁ, ଆମର ଭଜାଟି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏ ତେଲଟି ଗରମ ହୋଇଗଲାଣି। ଗରମ ତେଲରେ ହିଁ ଆମେ ବର୍ତ୍ତମାନ ଚିନିକୁ ପକାଇ ନେବା। ଚିନି ଆମେ ଏଇଠି କଲର୍ ପାଇଁ ବ୍ୟବହାର କରୁଛେ। ମୁଁ ଏଇଠି ଅଳ୍ପ ଚିନି ହିଁ ପକାଉଛି, ହାଫ୍ ଚାମଚ ଚିନି ହିଁ ପକାଉଛି। ଚିନିଟି ମେଲ୍ଟ ହୋଇ, ଦେଖନ୍ତୁ, ମେଲ୍ଟ ହୋଇ ସେ ଯେମିତି ନାଲି ହିଁ ଦେଖାଯିବ, ଉପରକୁ ପୁରା ଭାସିବ ଏଇଟା ନାଲି ନାଲି ହେଇକି। ଆମେ ତାକୁ ଏମିତି ଉପରକୁ ଭାସିଲା ପରେ ଏମିତି ଟିକେ ହାଲକା ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାପରେ ଆମେ ପିଆଜକୁ ପକାଇ ନେବା। ମୁଁ ଏଇଠି ପିଆଜକୁ କାଟିକି ରଖିନେଇଥିଲି। ମୁଁ ଏଠି ଦୁଇଟି ପିଆଜକୁ କାଟିକି ରଖିନେଇଛି। ପିଆଜକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ଏବେ ଆମେ ତେଜପତ୍ରକୁ ପକାଇ ନେବା। ତେଜପତ୍ର ଏମିତି ତେଲରେ ଭାଜି ହେଲେ ତାର ତ ଭଲ ବାସ୍ନା ଗୋଟେ ବାହାରେ। ଦେଖନ୍ତୁ, ପିଆଜଟି ଆମର ଧୀରେ ଧୀରେ ଭାଜି ହେବାକୁ ଲାଗିଲାଣି। ବର୍ତ୍ତମାନ ବ୍ରାଉନ୍ କଲର୍ ପଡ଼ି ହିଁ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ମୁଁ ଏଇଠି ଗୋଟେ ବୁଦା ରସୁଣ ଆଉ ଅଳ୍ପ ଟିକେ ଅଦା ହିଁ ବାଟିଥିଲି। ଆମେ ଚିକେନର କ୍ୱାଣ୍ଟିଟି ଅନୁସାରେ ହିଁ ମସଲାକୁ ଅନୁମାନ କରି ହିଁ ରେଡ଼ି କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ମସଲାରେ ଏବେ ଆମେ ଲୁଣକୁ ପକାଇ ନେବା। ସ୍ୱାଦ ଅନୁସାରେ ହିଁ ଲୁଣ ପକାଇବେ। ଏବେ ହଳଦୀ ଗୁଣ୍ଡକୁ ମଧ୍ୟ ପକାଇ ନେବା। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡକୁ ପକାଇ ନେବା। ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ରକୁ ହିଁ ବ୍ୟବହାର କରିଛି, ଯେହେତୁ ବହୁତ ଭଲ କଲର୍ ଆସିବ। ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମର ପିଆଜ ସହିତ ଅଦା ରସୁଣର ପେଷ୍ଟ ଏବଂ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣକୁ ଆମେ ଭଲ ଭାବରେ ମିଶାଇ ଦେଲେ। ବର୍ତ୍ତମାନ ଆମେ ଏଥିରେ ଟମାଟୋ ପ୍ୟୁରିକୁ ଦେବା। ମୁଁ ଏଇଠି ଗୋଟେ ଟମାଟୋକୁ ପ୍ୟୁରି କରି ନେଇଥିଲି। ସେହି ଟମାଟୋ ପ୍ୟୁରିକି ଆମେ ଏବେ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ଚିକେନ ମସଲାକୁ ଦେବା। ମୁଁ ଏଇଠି ଗୋଟେ ବଡ଼ ଚାମଚ ଚିକେନ ମସଲା ହିଁ ଦେଉଛି। ଏବେ ଆମେ ଏହାକୁ ଭଲସେ ଘାଣ୍ଟି ନେବା। ଆମର ମସଲାଟି ତ ଆମେ ଭଲସେ ଭାଜିବା। ମସଲା ଭଲସେ ଭାଜିଲେ ହିଁ ମସଲାର ମସଲିଆ ସ୍ମେଲଟା ହୋଇନଥାଏ ଏବଂ ତରକାରୀ ବହୁତ ଭଲ ଟେଷ୍ଟ ଲାଗିଥାଏ। ମସଲାରୁ ତେଲ ବାହାରି ଆସିଲେ ହିଁ ଆମେ ଜାଣିପାରିବା ଯେ ମସଲାଟି ଭାଜି ହୋଇ ଆସିଲା ବୋଲି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟି ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ ଚିକେନକୁ ପକାଇ ନେବା। ଚିକେନକୁ ମୁଁ ଧୋଇକରି ରଖିନେଇଥିଲି। ସେ ଚିକେନକୁ ଆମେ ଏଥିରେ ପକାଇକି ଭଲସେ ଆମେ ମସଲା ସହ ଚିକେନକୁ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଇଠି ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି। ଗରମ ମସଲା ପକାଇକି ଆମେ ଏହାକୁ ଭଲସେ ଘାଣ୍ଟି ନେବା। ଆପଣମାନେ ଜାଣିଥିବେ, ତରକାରୀ ହେଇସାରିଲା ପରେ ଆମେ ସାଧାରଣତଃ ଗରମ ମସଲା ପକାଇଥାଉ, କିନ୍ତୁ ମୁଁ ଏଇଠି ପ୍ରଥମେ ପକାଇ ନେଲି, କାରଣ ଆମର ଚିକେନ ସହ ଗରମ ମସଲା ମିଶି ତା'ର ଗୋଟେ ଫ୍ଲେଭର୍ ଭଲ ଆସିବ। ସେଥିପାଇଁ ମୁଁ ଗରମ ମସଲାକୁ ପକାଇ ନେଲି। ଏବେ ଆମେ ଏହାକୁ ଭଲସେ ଘାଣ୍ଟି ନେବା। ଘାଣ୍ଟିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କଭର୍ କରିକି ବସାଇ ନେବା, ଯେମିତିକି ଆମର ଚିକେନରୁ ପାଣି ବାହାରି ପଡ଼ିବ। ଚିକେନରୁ ଆମିଷ ପାଣି ବାହାରିଗଲେ ହିଁ ଚିକେନଟା ବହୁତ ଭଲ ଟେଷ୍ଟ ଲାଗିଥାଏ, ତାହା ଆଇଁଷିଣିଆ ଜମାରୁ ବାସିନଥାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ବର୍ତ୍ତମାନ ଆମେ ଏହାକୁ କଭର୍ କରିନେବା 5ରୁ 10 ମିନିଟ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର 5ରୁ 10 ମିନିଟ୍ ହୋଇଯାଇଛି। ଏବେ କଭର୍ ବାହାର କଲା ପରେ ଆମେ ଏହା ଦେଖିପାରୁଥିବେ, ଏଥିରେ କେମିତି ପାଣି ଟିକେ ଟିକେ ହୋଇଯାଇଛି। ଏ ପାଣି ହିଁ ଆମେ ମରିବା ପର୍ଯ୍ୟନ୍ତ ବର୍ତ୍ତମାନ ଘାଣ୍ଟି ଦେବା।
ଏବେ ଆମେ ଏଥିରେ ଆଳୁକୁ ପକାଇ ନେବା। ଆମେ ଯେଉଁ ଆଳୁ ଭଜାକୁ ରଖିଥିଲେ, ସେଇ ଆଳୁ ଭଜାଟିକୁ ଆମେ ଏବେ ପକାଇ ନେଲେ। ପକାଇକି ଆମେ ଏହାକୁ ଭଲସେ ଘାଣ୍ଟି ନେବା, ଯେମିତିକି ଆମର ଚିକେନ୍ ଆଉ ଆଳୁ ସମାନ ଭାବରେ ସିଝିବ। ବର୍ତ୍ତମାନ ଆମେ ଏଥିରେ ଗରମ ପାଣିକୁ ଦେବା। ଗରମ ପାଣି ଦେଲେ ହିଁ ତରକାରୀ ବହୁତ ଭଲ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଗରମ ପାଣିକୁ ଦେଇଦେଉଛି। ଆପଣ ଯେତିକି ଗ୍ରେଭି ପସନ୍ଦ କରନ୍ତି, ସେଇ ଅନୁସାରେ ହିଁ ପାଣିଟିକୁ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣିକୁ ଦେଇଦେଲି। ପାଣି ଦେଇ ସାରିଲା ପରେ ଆମର ଫୁଟିବା ଷ୍ଟାର୍ଟ ହେଇଗଲା, କାରଣ ଆମେ ଗରମ ପାଣି ଦେଇଥିଲେ, ସେଥିପାଇଁ ଆମର ଶୀଘ୍ର ଫୁଟିଗଲା। ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ଦେଲେ ତ ତରକାରୀ ବହୁତ ଭଲ ଟେଷ୍ଟ ଲାଗିଥାଏ, ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଏଥିରେ ଗରମ ପାଣିକୁ ଦେଲି। ଦେଖନ୍ତୁ, ଆମର ଚିକେନଟି ତ ହେଇ ଆସିଲାଣି। ଚିକେନ ଆଳୁ ମଧ୍ୟ ଆମର ସିଝିଗଲାଣି। ଏବେ ଦେଖିପାରୁଥିବେ, କଲର୍ ତ ବହୁତ ବଢ଼ିଆ ଏହାର ଆସିଛି। ଆପଣମାନେ ଏଇ ଚିକେନକୁ ଏହି ପ୍ରୋସେସ୍ରେ ହିଁ ରାନ୍ଧନ୍ତୁ, କାରଣ ଏହା ସିମ୍ପଲ୍ ପ୍ରୋସେସ୍, ଏଥିରେ କୌଣସି ହିଁ ପଡ଼ିନାହିଁ, କାରଣ ଚିକେନ ମସଲା ଆଉ ଗରମ ମସଲା ଆଉ ଅଦା ରସୁଣ ପେଷ୍ଟରେ ହିଁ ଆମେ ଚିକେନଟିକୁ ବନେଇଛେ। ଆପଣମାନେ ଏହି ପ୍ରୋସେସ୍ରେ ଚିକେନକୁ ଘରେ ରାନ୍ଧନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।